ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 18 ଜାନୁଆରୀ ବୁଧବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ସ୍ପେଶାଲ ଓଟିଇଟି ପରୀକ୍ଷା ଆସନ୍ତା 31 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଫର୍ମ ଫିଲ୍ଅପ୍ ପାଇଁ ମାତ୍ର 2 ଦିନର ଅବଧି ଦେଇଛନ୍ତି। କଟକ ବୋର୍ଡ ଅଫିସରେ ଫର୍ମ ଫିଲ୍ଅପ୍ ଅଫଲାଇନରେ ହେବ। ଏନେଇ ବୋର୍ଡ କାର୍ଯ୍ୟାଳୟ ଆଗରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଓଟିଇଟି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ପୁଣି ଥରେ ଏହି ପରୀକ୍ଷା କରାଯିବ। ସାନି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ ପାଇଁ ଭିଡ଼ ଲଗାଇଥିବାର ଦେଖାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2024 ଜୁନ୍ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ବିଜେପି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ଏନେଇ ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ବିଜେପି ଫୋକସରେ 160 ଲୋକସଭା ସିଟ୍। 2024 ନିର୍ବାଚନରେ 160 ଆସନରେ ହେବ ସ୍ୱତନ୍ତ୍ର କ୍ୟାମ୍ପେନିଂ। ଦିଲ୍ଲୀରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀରେ କିଛି ଏଭଳି ନିଷ୍ପତ୍ତି ନିଆଯାଇଛି। ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ବିଜେପି ପ୍ରସ୍ତୁତ କରିଛି ରୋଡମ୍ୟାପ୍। ପ୍ରାର୍ଥୀ ଚୟନ, ନିର୍ବାଚନ ପ୍ରଚାରକୁ ନେଇ ବିସ୍ତୃତ ଭାବେ ରଣନୀତି ପ୍ରସ୍ତୁତ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ପୁଳା ପୁଳା ସୁନା ଅଳଙ୍କାର। କୁବେର ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନାଙ୍କ ଘରୁ ବିପୁଳ ସମ୍ପତ୍ତି ଠାବ ହୋଇଛି। 17 କେଜି ସୁନା ଓ ନଗଦ 1 କୋଟି 57 ଲକ୍ଷ ନଗଦ ଟଙ୍କା ଠାବ କଲା ସିବିଆଇ। ଠାବ ହୋଇଥିବା ସୁନାର ମୂଲ୍ୟ ପ୍ରାୟ 8 କୋଟି 50 ଲକ୍ଷ ବୋଲି ଜଣାପଡ଼ିଛି। ସେହିପରି ପ୍ରମୋଦ ଜେନାଙ୍କ ଘରୁ 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଠାବ ହୋଇଛି। ଭୁବନେଶ୍ୱର ସମେତ ଛଅଟି ସ୍ଥାନରେ ଆଜି ସିବିଆଇ ଚଢ଼ାଉ କରିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଉତ୍ତର ପଶ୍ଚିମରେ ଥରାଉଛି ଥଣ୍ଡା। ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ରାଜସ୍ଥାନରେ ପ୍ରବଳ ଶୀତ ଲହରୀ ଜାରି। ଥଣ୍ଡା ଯୋଗୁଁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ପବନରେ କଲବଲ ହେଉଛନ୍ତି ଲୋକମାନେ। ତେବେ ଆଜି ଶୀତ ଲହରୀ ଜାରି ରହିବା ନେଇ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ଥଣ୍ଡାକୁ ଦୃଷ୍ଟିରେ ରଖି ରାଜସ୍ଥାନରେ ଉଦୟପୁର ଓ ବିକାନେର ସହରରେ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତର ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ଏ ସମ୍ପର୍କରେ ଆଲର୍ଟ ଜାରି କରିଛି। ଏହି ଆଲର୍ଟରେ କୁହାଯାଇଛି ଯେ ଦେଶର କିଛି ପ୍ରମୁଖ ସହରରେ ଆତଙ୍କବାଦୀ ଆକ୍ରମଣ କରାଇବାକୁ ଚେଷ୍ଟା ଚାଲିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଇସଲାମୀ ଆତଙ୍କବାଦୀ ସଂଗଠନର ଆଇଏସ୍ଆଇ ଓ ଅଲକାଏଦା ଏପରି ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଗଣତନ୍ତ୍ର ଦିବସ ଅର୍ଥାତ୍ ଜାନୁଆରୀ 26 ତାରିଖ ଆଖପାଖରେ ଏଭଳି ଆତଙ୍କବାଦୀ ଆକ୍ରମଣ କରାଇବାକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଲୋକମାନଙ୍କର ସାହାଯ୍ୟ ନେଉଛନ୍ତି। ସୁରକ୍ଷା ଏଜେନ୍ସିମାନଙ୍କୁ ଏ ସମ୍ପର୍କରେ ଏକ ଗୋପନୀୟ ରିପୋର୍ଟ ମିଳିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଏଥିରେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ନେଇ ଆଲୋଚନା ହୋଇଛି। ଏନ୍ସିଇଆରଟିର ଲିଙ୍ଗ ଅଧ୍ୟୟନ ବିଭାଗର ମୁଖ୍ୟ ଜ୍ୟୋତ୍ସ୍ନା ତିୱାରୀଙ୍କ ଦ୍ୱାରା ଗଠିତ 16 ଜଣିଆ କମିଟି ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଏଥିରେ ସ୍କୁଲ ପିଲାମାନଙ୍କ ପାଇଁ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଆଣିବାକୁ ପରାମର୍ଶ ଦିଆଯାଇଛି। ଲିଙ୍ଗ ନିରପେକ୍ଷ ୟୁନିଫର୍ମକୁ ସେହି ସ୍କୁଲ ପୋଷାକ କୁହାଯାଏ, ଯାହା ସମସ୍ତଙ୍କ ପାଇଁ ସମାନ। ସାଧାରଣତଃ ବିଶ୍ୱାସ କରାଯାଏ, ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଛାତ୍ରଛାତ୍ରୀମାନଙ୍କୁ କୌଣସି ଲିଙ୍ଗରେ ସୀମିତ କରେ ନାହିଁ। ଏହି ପ୍ରକାର ୟୁନିଫର୍ମ ପୁଅ ଏବଂ ଝିଅ କିମ୍ବା ଟ୍ରାନ୍ସଜେଣ୍ଡର ଛାତ୍ରଛାତ୍ରୀ ମଧ୍ୟରେ ଥିବା ମତଭେଦକୁ ଦୂର କରିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତୀୟ ସଶସ୍ତ୍ର ବାହିନୀରେ ଡିଫେନ୍ସ ପର୍ସନାଲଙ୍କ ସମେତ ଅନ୍ୟ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ସେନା ନିଯୁକ୍ତିର ଅଫିସିଆଲ ୱେବସାଇଟ୍ joinindianarmy.nic.inକୁ ଯାଇ ବିଜ୍ଞପ୍ତି ଚେକ୍ କରିପାରିବେ ଓ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ଭାରତୀୟ ସେନାରେ ସର୍ଟ ସର୍ଭିସ କମିଶନଙ୍କ ଅଧୀନରେ 93ଟି ପଦବୀ ପୂରଣ ହେବ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାନୁଆରୀ 11ରୁ ଆରମ୍ଭ ହୋଇଛି ଏବଂ 9 ଫେବୃଆରୀ 2023ରେ ବନ୍ଦ ହେବ। ପ୍ରାର୍ଥୀମାନେ ବିଜ୍ଞପ୍ତିରେ ନିର୍ଦ୍ଦିଷ୍ଟ ଯୋଗ୍ୟତା, ଚୟନ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରିପାରିବେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।